ମନରେଗା ଟଙ୍କା ନ ମିଳିବାରୁ ଶ୍ରମିକ ହତାଶ। ନୂଆଗାଁ ବ୍ଲକର ସମସ୍ତ 20ଟି ପଞ୍ଚାୟତର ଶ୍ରମିକମାନଙ୍କୁ ମନରେଗା କାମର ପାରିଶ୍ରମିକ ସଠିକ୍ ସମୟରେ ମିଳୁନଥିବା ଦେଖିବାକୁ ମିଳିଛି। ଏନେଇ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ରହିବା ସ୍ୱାଭାବିକ। ସ୍ଥାନୀୟ ଶ୍ରମିକମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନୂଆଗାଁ ବିଡିଓକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରାୟ 2-3 ମାସ ଧରି ଦିନ ମଜୁରିଆ ଭାବେ ସେମାନେ କାମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କ କାମର ପାରିଶ୍ରମିକ ମିଳିନଥିବା କଥା ଜିଲ୍ଲାପାଳଙ୍କୁ ଅବଗତ କରାଇ ନ୍ୟାୟ ଦାବି କରିଛନ୍ତି। ନୂଆଗାଁ ଅଞ୍ଚଳର ଗରିବ ଖଟିଖିଆ ଆଦିବାସୀମାନଙ୍କୁ କାମ ମିଳୁଛି, ମାତ୍ର ମାସ ମାସ ଧରି ତାଙ୍କ ପାଉଣା ମିଳିପାରୁନି। ମନରେଗା କାର୍ଯ୍ୟର ନିୟମ ଅନୁଯାୟୀ 15 ଦିନ ମଧ୍ୟରେ ପାରିଶ୍ରମିକ ମିଳିବା କଥା, କିନ୍ତୁ ସେଭଳି ହୁଏନି। ଏ ବିଷୟରେ ସ୍ଥାନୀୟ ଅଧିକାରୀଙ୍କୁ ପଚରାଯିବାରୁ ବିଭିନ୍ନ ଆଳ ଦେଖାଇ ପାର ହେବା ପରି ଉତ୍ତର ମିଳୁଛି। ସରକାର 100 ଦିନ କାମ ଦେଉଛନ୍ତି, କିନ୍ତୁ ପାରିଶ୍ରମିକ ମିଳିବାରେ ବିଳମ୍ବ। ସେଥିପାଇଁ ବାଧ୍ୟ ହୋଇ ସ୍ଥାନୀୟ ଲୋକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ମନରେଗା ହିତାଧିକାରୀମାନେ ସଠିକ୍ ସମୟରେ ପାରିଶ୍ରମିକ ପ୍ରଦାନ, କାର୍ଯ୍ୟଦିବସ ବଢ଼ାଇବା, କାର୍ଯ୍ୟକାରୀ ପାରିଶ୍ରମିକ ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ଯଥାଶୀଘ୍ର ପାରିଶ୍ରମିକ ପ୍ରଦାନ ଇତ୍ୟାଦି ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆଗାଁରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ହେଉଛି ଶଙ୍କର ତିର୍କି, ମେଟ୍ ଜାହାଡ଼ିଟୋଲି ଗ୍ରାମ ପଞ୍ଚାୟତ ଏବଂ ଜଣେ ଶ୍ରମିକ ମଧ୍ୟ।
ଆଜି ଯେଉଁ ଆପଣ ବ୍ଲକକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ବ୍ଲକକୁ ଆମେ ଆସିଛୁ ଯେ ଆମେ ଜାଣିଛୁ ମନରେଗା ଆଇନ ଅନ୍ତର୍ଗତ ଆମେ କାମ କଲେ 15 ଦିନ ମଧ୍ୟରେ ଆମର ପାରିଶ୍ରମିକ ଆମ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବା କଥା। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଆମର ପାରିଶ୍ରମିକ ମାସ ମାସ ଧରିକି ଆମ ଆକାଉଣ୍ଟରେ ଆଉ କ୍ରେଡ଼ିଟ୍ ହେଉନାହିଁ। ଆପଣଙ୍କୁ ଜାଣିବା ପାଇଁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଗତ ଡିସେମ୍ବର ମାସରେ ଶେଷ ଥର ପାଇଁ ଆସିଥିଲା ପାରିଶ୍ରମିକ, ଏ ଯାବତ କିନ୍ତୁ ଆଉ ଥରେ ମଧ୍ୟ ଆସିନାହିଁ।
ତ ଏବେ ଆପଣ ମେମୋରାଣ୍ଡମ୍ ଦେଲେ ବିଡ଼ିଓକୁ, ବିଡ଼ିଓ ମହାଶୟ କ'ଣ କହିଲେ?
ବିଡ଼ିଓଙ୍କୁ କହିବା ଅନୁଯାୟୀ ଯେ ଆପଣମାନେ ଯାହା କାମ କରିଛନ୍ତି ସେ କାମ ଗୁଡ଼ିକ ଆମେ FTO କରିଦେଇଛୁ, କିନ୍ତୁ ଆପଣମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ସେ କହିବା ଅନୁଯାୟୀ ଯେ ସରକାର ସିଆଡ଼ୁ ଟଙ୍କା ଛାଡ଼ିଲେ ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ବୋଲିକି ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଲେ। ଆମ କାମ ଆମେ ଭଲ ଭାବରେ କରୁଛୁ ଯେତିକି କରିବା କଥା, କିନ୍ତୁ ଯଦି ଆକାଉଣ୍ଟରେ ଟଙ୍କା ରହିବନି ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ମଧ୍ୟ କ୍ରେଡ଼ିଟ୍ ହେଇପାରୁନାହିଁ। ତେଣୁ ଯଥାଶୀଘ୍ର ଆମେ ଚେଷ୍ଟା କରିବୁ ଯେ ଆପଣମାନଙ୍କର ପାରିଶ୍ରମିକ ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉ ବୋଲି ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ଆଜିକୁ କେତେ ଦିନ ହେଲାଣି ପାରିଶ୍ରମିକ ପାଇନାହାନ୍ତି ଶ୍ରମିକ?
ଯଦି ଆମେ ମାସ ମାସ ହିସାବ କରିବା 3 ମାସ ହେବ ସାର୍। ଡିସେମ୍ବର 17 ତାରିଖ ଶେଷ ଥର ପାଇଁ ଆକାଉଣ୍ଟକୁ ପାରିଶ୍ରମିକ କ୍ରେଡ଼ିଟ୍ ହେଇଥିଲା ଏବଂ ତାପରେ କୌଣସି ପ୍ରକାର କାହାରି ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇନାହିଁ।
हमें काम कई रही, ओकर पैसा मन नहीं भेटा है, सेकार से आही।
का का काम कही रहा?
हमें चौका काम कई रही, हाँ, रोड लीला।
कितना दिन होलक तोहरे के पैसा नहीं मिले?
3 महीना होला हमके पैसा नहीं मिल है।
तो बीडीओ महाशय का कहले तोहरे के?
वो तो कागज पत्र देवला है, आप अभी तो कहत हैं, आप मालिक मन जानबे का करबे नहीं।
तो तोहरे आशा में आहा कि पैसा भेटाई के आशा में आहा?
पैसा तो आप मालिक के दे हिसाब से तो आशा में आई, हमें पैसा दे बाई कही के।
3 महीना काम कला तोरे पैसा नहीं भेटाए, तोहरे एखन काम कैसन करबा?
अरे पैसा, हाँ, पैसा भेटाई हले करब और नहीं भेटाई हले नहीं करब। अब नहीं खा फल कहाँ से करब? हाँ, और नहीं हले और बोलो का पड़ी।
ଯଦି ପଇସା 3 ମହିନା ବିଡ଼ିଓ ଯେ କହିଲା ପଇସା नहीं आहे આવી ହେଲେ ଦେବ, ଯଦି ଏଖନ ପଇସା नहीं આવી ଓକର ବାଦ ତୋହରେ का करबा?
ओकर बाद का करब? और आप मैडम ठिन हाँ बेरो बोलो घेराव करब। अब हमको तो कमा है, ओकर पैसा होए के चाहिए नहीं, अब छुआ पुता के पोसे का है। हाँ? अब 3 महीना के पैसा नहीं देवा का लेके चलब हमें भी।
ପତି ବଡ଼ାଇକ, ମୋର ପଞ୍ଚାୟତ ହାତୀବାରି, ମୋର ଗାଁ ହେଉଛି ଓହ୍ଲାଣି।
ଆଜି କ'ଣ ପାଇଁ ଆଇଥିଲ ତମେ?
ଯେଉଁ ଚୌକା କାମ ଆମେ କରିଥିଲୁ ସେଇ ପଇସାଟା ଆମକୁ ମିଳୁନାହିଁ ଠିକ୍ ସମୟରେ। ଭୋକ ଉପାସରେ ରହୁଛୁ ଆଉ କାମ କରୁଛୁ। ସେଇଟା ଆମେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ ବ୍ଲକକୁ।
ତ କେତେ ମାସ ହେଲା ପାଇନ ପଇସା?
3 ମାସ ହେଲାଣି ପଇସା ଆସୁନାହିଁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ଉପରକୁ ଯାଇଛି କାଗଜପତ୍ର, ହେଲେ ଯାହା ପ୍ରୋସେସ୍ ସେପଟକୁ ଆସିବ ଆମେ ତୁମକୁ ଜଣେଇବୁ, ଏମିତି କହିଛୁ।